ଏହା ହେଉଛି ସେଇ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍, ଯେଉଁ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆମେ ମାଇକ୍ରୋ ଅର୍ଗାନିଜମକୁ ଷ୍ଟଡି କରିଥାନ୍ତି। ପିଲେ, ଭଲ ଭାବେ ଟିକେ ଦେଖିଦିଅ, ଭଲ ଭାବେ ଦେଖିଦିଅ ଏଇ ମାଇକ୍ରୋସ୍କୋପ୍ର ବିଭିନ୍ନ parts. Hello friends and my dear students, I am your Maheshwar sir and I welcome you online MB classes. ପିଲେ, ଆଜି ଆମେ ଏକ ସାଇନ୍ସ ଲ୍ୟାବ୍ର ଆଉ ଏକ ଇନଷ୍ଟ୍ରୁମେଣ୍ଟ ବିଷୟରେ ଜାଣିବା, ଯେଉଁ ଇନଷ୍ଟ୍ରୁମେଣ୍ଟ ଯୋଗୁଁ ଆମେ ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜମକୁ ଆମେ ଦେଖିପାରନ୍ତି। ହଁ, ତୁମେମାନେ ଭାବିପାରୁଥିବ ମୁଁ କେଉଁ ଇନଷ୍ଟ୍ରୁମେଣ୍ଟ ବିଷୟରେ କହୁଛି। ତେବେ ଆଜିର ଇନଷ୍ଟ୍ରୁମେଣ୍ଟ ହେଉଛି ପିଲେ ମାଇକ୍ରୋସ୍କୋପ୍। କ'ଣ? ମାଇକ୍ରୋସ୍କୋପ୍। ଆମେ ଜାଣିଛନ୍ତି ମାଇକ୍ରୋସ୍କୋପ୍ ମଧ୍ୟ ବିଭିନ୍ନ ପ୍ରକାରର। ତେବେ ଆମ ପାଖରେ ଯେଉଁ ମାଇକ୍ରୋସ୍କୋପ୍ ହେଉଛି ତାହା ହେଉଛି କମ୍ପାଉଣ୍ଡ ମାଇକ୍ରୋସ୍କୋପ୍। ଆମେ ଏଇ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର ବିଭିନ୍ନ ପାର୍ଟସ୍ ଏବଂ ଫଙ୍କସନ୍ ବିଷୟରେ ଜାଣିବା। ତେବେ ଯେଉଁମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ମୁଁ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଏଜୁକେସନାଲ ଭିଡ଼ିଓ ତୁମମାନଙ୍କୁ ଆଣିଦେବି, ଯାହାକୁ ଦେଖି ତୁମେ ବହୁତ ଖୁସି ହେବ। ତେବେ ଡେରି କରିବା ନାହିଁ, ଆଜିର ଭିଡ଼ିଓ କ'ଣ ଅଛି ଆମେ ଦେଖିନେବା। ପିଲେ, ଏହା ହେଉଛି ସେଇ ମାଇକ୍ରୋସ୍କୋପ୍, ଯେଉଁ ମାଇକ୍ରୋସ୍କୋପ୍ ବିଷୟରେ ଆମେ ଆଜି ଅଧ୍ୟୟନ କରିବା, ଷ୍ଟଡି ଅନ୍ ମାଇକ୍ରୋସ୍କୋପ୍। ତେବେ ପିଲେ, ଆସ ଆମେ ମାଇକ୍ରୋସ୍କୋପ୍ର ବିଭିନ୍ନ ପାର୍ଟସ୍ ବିଷୟରେ ଆଲୋଚନା କରିବା। ଏଇ ମାଇକ୍ରୋସ୍କୋପ୍ ନହେଲେ ଆମେ ମଧ୍ୟ ଏକ୍ସପେରିମେଣ୍ଟ କରିପାରିବା ନାହିଁ। ଆସ ଆମେ ମାଇକ୍ରୋସ୍କୋପ୍ ବିଷୟରେ ଜାଣିବା। ଏହା ହେଉଛି ସେଇ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍, ଯେଉଁ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆମେ ମାଇକ୍ରୋ ଅର୍ଗାନିଜମକୁ ଷ୍ଟଡି କରିଥାନ୍ତି। ପିଲେ, ଭଲ ଭାବେ ଟିକେ ଦେଖିଦିଅ, ଭଲ ଭାବେ ଦେଖିଦିଅ ଏଇ ମାଇକ୍ରୋସ୍କୋପ୍ର ବିଭିନ୍ନ ପାର୍ଟସ୍। ପିଲେ, ଏହା ଦେଖିଦିଅ ଏହାର ବିଭିନ୍ନ ପାର୍ଟସ୍। ପିଲେ, ଏହା ହେଉଛି ଲାବୋରେଟୋରୀର ସେଇ କୁଇନ୍ ଇନଷ୍ଟ୍ରୁମେଣ୍ଟ, ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମେ ଅନେକ ଏକ୍ସପେରିମେଣ୍ଟ କରିଥାନ୍ତି, ଦେଖିଥାନ୍ତି। ଏହା ହେଉଛି ମାଇକ୍ରୋସ୍କୋପ୍ର ଆର୍ମ। ଏହା ହେଉଛି ପିଲେ କ'ଣ? ଆର୍ମ। ଏହା ହେଉଛି ମାଇକ୍ରୋସ୍କୋପ୍ର ଆର୍ମ। ଏହା ହେଉଛି ପିଲେ ମାଇକ୍ରୋସ୍କୋପ୍ର ବେସ୍। ଏଇ ବେସ୍ ଉପରେ ମାଇକ୍ରୋସ୍କୋପ୍ ଆମର ରହିଛି। ଏହା ଆର୍ମ, ଏହା ହେଉଛି ବେସ୍। ଏହା ହେଉଛି ପିଲେ ମାଇକ୍ରୋସ୍କୋପ୍ର ଷ୍ଟେଜ୍। ପିଲେ, ଏହା କ'ଣ? ଷ୍ଟେଜ୍। ତେବେ ଷ୍ଟେଜ୍ରେ ଏହା କ'ଣ ପିଲେ? କ୍ଲିପ୍। ଏହା ହେଉଛି ମାଇକ୍ରୋ କ୍ଲିପ୍, ଯେଉଁଠି ପିଲେ ଆମେ ସ୍ଲାଇଡ୍କି ରଖିଥାନ୍ତି, ସ୍ଲାଇଡ୍କି ରଖି ଷ୍ଟଡି କରିଥାନ୍ତି। ତେବେ ପିଲେ, ଏହା କ'ଣ? ଏହା ହେଉଛି ମାଇକ୍ରୋସ୍କୋପ୍ର ଟ୍ୟୁବ୍। ଏହା ହେଉଛି ମାଇକ୍ରୋସ୍କୋପ୍ର ଟ୍ୟୁବ୍। ଏବଂ ଏହା କ'ଣ ପିଲେ? ଆଇପିସ୍। ଏହା ହେଉଛି ମାଇକ୍ରୋସ୍କୋପ୍ର ଆଇପିସ୍। ପିଲେ, ମୁଁ ଏବେ ଦେଖିଦିଅ, ମୁଁ ଗୋଟେ ଲେନ୍ସ ପିଲେ ଆଣିଲି। ପିଲେ ଦେଖ, ଏହା ହେଉଛି ଗୋଟେ ଲେନ୍ସ। ଏ ଲେନ୍ସ ହିଁ ଆଇପିସ୍ରେ ସଂଯୁକ୍ତ ହୋଇଥାଏ। ପିଲେ, ଏହା କ'ଣ? ଏହା ହେଉଛି ପିଲେ ଫୋକସ୍, ଯେଉଁ ନଟ୍ ପିଲେ ଧୀରେ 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 ଏକୁ ଆମେ ଆଡ଼ଜଷ୍ଟମେଣ୍ଟ କରିଥାନ୍ତି। ଫୋକସ୍, ଏହା ହେଉଛି ପିଲେ ଯେଉଁ ଫୋକସ୍ ପଏଣ୍ଟ, ଏହାର ଦୁଇଟା ପିଲେ ଅଛି ଫୋକସ୍। ଏହା ସାହାଯ୍ୟରେ ଆମେ କ'ଣ କରିଥାନ୍ତି ନା ଫୋକସ୍କୁ ଆଡ଼ଜଷ୍ଟମେଣ୍ଟ କରିଥାନ୍ତି। ଏହା କ'ଣ ପିଲେ? ଏହା ପିଲେ ନୋଜ୍ ପିସ୍। ତେବେ ଏଗୁଡ଼ାକ କ'ଣ ପିଲେ? ଏହା ହେଉଛି ଅବଜେକ୍ଟିଭ ଲେନ୍ସ। କ'ଣ ପିଲେ? ଏହା ହେଉଛି ଅବଜେକ୍ଟିଭ ଲେନ୍ସ। ପିଲେ, ଏହା ହେଉଛି ଅବଜେକ୍ଟିଭ ଲେନ୍ସ, ଇଏ ହେଉଛି ନୋଜ୍ ପିସ୍। ତେବେ ଏଥିରେ ଯେଉଁ ବିଭିନ୍ନ ପ୍ରକାର ଲେନ୍ସ ଲାଗିଛି, ଆମର ଆବଶ୍ୟକ ମୁତାବକ ଆମେ ଲେନ୍ସ ଏଠି ଆଡ଼ଜଷ୍ଟ କରିକି ରଖିବା। ତେବେ ଏହା ହେଉଛି ପିଲେ, ଟିକେ ତଳକୁ ଦେଖିବା। ପିଲେ, ଏଇ ଦେଖ ପିଲେ, ଏଇ ପାର୍ଟସଟି ପିଲେ ହେଉଛି ଲାଇଟ୍ ସୋର୍ସ। ଏହା ଦେଖ ପିଲେ, ଏହା ଗୋଟେ ଲେନ୍ସ, ଏହା ହେଉଛି ଲାଇଟ୍ ସୋର୍ସ। ଏହା ହିଁ ଆମର ଏଇ ଉପରେ ଯେଉଁ ସ୍ଲାଇଡ୍ ରହିବ ତାକୁ ହିଁ ଏହା ଲାଇଟ୍ ଯୋଗାଇଥାଏ। ଏ ଲାଇଟ୍ ନ ଯୋଗାଇଲେ ସ୍ଲାଇଡ୍କୁ ଆମେ ଭଲ ଭାବେ ଷ୍ଟଡି କରିପାରିବା ନାହିଁ। ଏହା ଗୋଟେ ମିରର। ଏଥିରେ ଲାଇଟ୍ ପଡ଼ିଲେ ଲାଇଟ୍ ରିଫ୍ଲେକ୍ସନ୍ ହେବ। ରିଫ୍ଲେକ୍ସନ୍ ହେଲେ ଆମର ଉପରେ ଯେଉଁ ସ୍ଲାଇଡ୍ ଦେବା, ସେ ସ୍ଲାଇଡ୍ ଥ୍ରୁ ଦେଇ ଆମେ ଦେଖିପାରିବା। ବୁଝି ହେଉଛି ପିଲେ? ଏବେ ଆସ ଆମେ ଗୋଟେ ସ୍ଲାଇଡ୍ ନେବା ଏବଂ ମାଇକ୍ରୋସ୍କୋପ୍ ଆମେ ଷ୍ଟଡି କରିବା। ଦେଖିଦିଅ ପିଲେ। ପିଲେ ଦେଖ, ଏହା ହେଉଛି ସ୍ଲାଇଡ୍ ବକ୍ସ। ଏହା ହେଉଛି ସ୍ଲାଇଡ୍ ବକ୍ସ, ଯେଉଁ ସ୍ଲାଇଡ୍ ବକ୍ସରେ ଅନେକ କିଛି ସ୍ଲାଇଡ୍ ରହିଛି। ପିଲେ, ଏହା ହେଉଛି ସ୍ଲାଇଡ୍ ବକ୍ସ, ଯେଉଁ ସ୍ଲାଇଡ୍ ବକ୍ସରେ ଅନେକ କିଛି ସ୍ଲାଇଡ୍ ରହିଛି। ତ ପିଲେ ଦେଖ, ମୁଁ ଗୋଟେ ସ୍ଲାଇଡ୍ ଆଣିଲି। ପିଲେ, ଏହା ହେଉଛି ଗୋଟେ ସ୍ଲାଇଡ୍। ଏ ସ୍ଲାଇଡ୍ ହେଉଛି ସ୍ପାଇରୋଗାଇରା। କ'ଣ ପିଲେ? ସ୍ପାଇରୋଗାଇରା। ଏଇ ସ୍ପାଇରୋଗାଇରା ସ୍ଲାଇଡ୍ ଷ୍ଟଡି କରିବା ଥ୍ରୋ ମାଇକ୍ରୋସ୍କୋପ୍। ପିଲେ ଦେଖ, ଏ ସ୍ଲାଇଡ୍କୁ ମୁଁ କିପରି ଭାବରେ ସେଟିଂ କରୁଛି ଦେଖ ପିଲେ ଭଲ ଭାବେ। ବର୍ତ୍ତମାନ ମୁଁ ଏଇ ଯେଉଁ ଷ୍ଟେଜ୍ କ୍ଲିପ୍, ଏହା ହେଉଛି ପିଲେ ଷ୍ଟେଜ୍ କ୍ଲିପ୍। ଏଇ ଷ୍ଟେଜ୍ କ୍ଲିପ୍ରେ ମୁଁ ମାଇକ୍ରୋସ୍କୋପ୍ ପିଲେ ଦେଖ ମୁଁ ସେଟିଂ କଲି। ବର୍ତ୍ତମାନ ଦେଖିଦିଅ ପିଲେ, ବର୍ତ୍ତମାନ ଦେଖିଦିଅ ପିଲେ, ସ୍ଲାଇଡ୍ଟି ଏ ଷ୍ଟେଜ୍ କ୍ଲିପ୍ ଦ୍ୱାରା ସେଟିଂ ହେଇଯାଇଛି।
ଏବେ ଆମେ ମାଇକ୍ରୋସ୍କୋପରେ ତାହାକୁ ଷ୍ଟଡି କରିବା। ମୁଁ ଯେଉଁ ବର୍ତ୍ତମାନ ପିଲେ, ମୁଁ ଯେଉଁ ସ୍ପାଇରୋଗାଇରା ସ୍ଲାଇଡ୍ ନେଇଛି, ସେଇ ସ୍ଲାଇଡ୍କୁ ବର୍ତ୍ତମାନ ଏଇ ଷ୍ଟେଜ୍ର ଷ୍ଟେଜ୍ କ୍ଲିପ୍ରେ ମୁଁ ଫିକ୍ସ କରିସାରିଛି। ଏଠାରେ ମଧ୍ୟ ମୋର ଲାଇଟ୍ ସୋର୍ସ ଠିକ୍ ଅଛି। ବର୍ତ୍ତମାନ ମୁଁ ଏହାକୁ ଷ୍ଟଡି କରିବି। ଏହା ହେଉଛି ଆଇପିଏସ୍। ବର୍ତ୍ତମାନ ଏ ଆଇପିଏସ୍ରେ ମୁଁ ପିଲେ ମୋ ଆଖିକୁ ଫିକ୍ସ କରୁଛି ଏବଂ ମଧ୍ୟ ସ୍ପାଇରୋଗାଇରାକୁ ମୁଁ ଷ୍ଟଡି କରୁଛି। ମୁଁ ବର୍ତ୍ତମାନ ସ୍ପାଇରୋଗାଇରା ସ୍ଲାଇଡ୍କୁ ମାଇକ୍ରୋସ୍କୋପ୍ ଦ୍ୱାରା ଷ୍ଟଡି କରୁଛି। ଓ, କେତେ ସୁନ୍ଦର ଦେଖାଯାଉଛି! ଏହା ଥିଲା ସ୍ପାଇରୋଗାଇରାର ସ୍ଲାଇଡ୍। ତେବେ ମୁଁ ଏହାକୁ ଟିକେ ଆଡ଼ଜଷ୍ଟ କରୁଛି। ଏ ଫୋକସ୍ ପଏଣ୍ଟ ସାହାଯ୍ୟରେ ମୁଁ ଆଡ଼ଜଷ୍ଟ କରୁଛି ଏବଂ ସ୍ପାଇରୋଗାଇରାକୁ ମଧ୍ୟ ମୁଁ ଦେଖିପାରୁଛି। ଏହାର ବିଭିନ୍ନ ବର୍ତ୍ତମାନ ସ୍ପାଇରୋଗାଇରା ପିଲେ, ସ୍ପାଇରୋଗାଇରା ହେଉଛି ଗୋଟେ ଆଲଜି, ମୁଁ ଯାହାକୁ ମାଇକ୍ରୋସ୍କୋପ୍ ଦ୍ୱାରା ମୁଁ ଷ୍ଟଡି କରୁଛି। ପିଲେ, ସୁନ୍ଦର ଦେଖାଯାଉଛି। ପିଲେ, ତୁମମାନଙ୍କୁ ମଧ୍ୟ ମୁଁ ଏହାକୁ ଦେଖେଇବି। ତେବେ ପିଲେ, ଏହା ଥିଲା ମାଇକ୍ରୋସ୍କୋପ୍, ଯେଉଁ ମାଇକ୍ରୋସ୍କୋପ୍ ଦ୍ୱାରା ଆମେ ଲ୍ୟାବ୍ରେ ଅନେକ ସ୍ଲାଇଡ୍କୁ ଷ୍ଟଡି କରିଥାନ୍ତି। ମୁଁ ଆଶା କରୁଛି ଏ ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଏହିପରି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Have a nice day.